ହାଇକୋର୍ଟ ଲିଫ୍ଟରେ କ୍ରାଇମବ୍ରାଞ୍ଚ ମହିଳା ଇନ୍ସପେକ୍ଟର ଅସଦାଚରଣ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଏବଂ ପୋଲିସ କମିଶନର। ତଦନ୍ତ ବେଳେ ସିସିଟିଭି ଫୁଟେଜରେ ଅସଦାଚରଣର ସେଭଳି କିଛି ତଥ୍ୟ ମିଳିନଥିବା ଡିସିପି କହିବା ପରେ ଡିସିପିଙ୍କର ମନ୍ତବ୍ୟକୁ ବିରୋଧ କରିଛି ପୋଲିସ ମହାସଂଘ। କହିଛି, ତଦନ୍ତ ଚାଲିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ପୋଲିସ କମିଶନର କହିଛନ୍ତି, ବହୁ ଲୋକ ବହୁ କଥା କହିବେ, କିନ୍ତୁ ତଦନ୍ତ ସଠିକ୍ ଦିଗରେ ଯାଉଛି। ଅନ୍ୟପଟେ କୌଣସି ଜଣେ ଆଇନଜୀବୀଙ୍କର କୁକର୍ମ ପାଇଁ ସାରା ଆଇନଜୀବୀ ସମାଜକୁ ସମାଲୋଚନା ନ କରିବାକୁ ପୋଲିସ ଅଫିସର ସଂଘ କହିବା ସହିତ ଉଚ୍ଚ ଅଧିକାରୀଙ୍କ ମାଧ୍ୟମରେ ନିରପେକ୍ଷ ତଦନ୍ତ ଦାବି କରିଛି।
ଅଲରେଡ଼ି ତାଙ୍କର ପ୍ରିଲିମିନାରୀ ସରିଛି ଆଣ୍ଡ ଭିଡ଼ିଓ ଫୁଟେଜଟା ସେ ଆଇଓ ଦେଖି ସାରିଛନ୍ତି ଆଣ୍ଡ ଦେଖିବା ପରେ ସେ ପ୍ରାଇମା ଫେସି ସେକ୍ସୁଆଲ ହାରାସମେଣ୍ଟଟା ହେଉନାହିଁ, but other things are there. ତ ସେ ଅନୁସାରେ ପୋଲିସ ଇନଭେଷ୍ଟିଗେସନ ଚାଲିଛି। Doesn't reveal the 354, further investigation is on.
ତଦନ୍ତ ସମୟରେ କୌଣସି ଷ୍ଟେଟମେଣ୍ଟ ଦେବାଟା ଆଇନ ବିରୁଦ୍ଧ କାର୍ଯ୍ୟ। ଯଦି ସିଏ ଡିସିପି ସାର୍ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ମୁଁ ସେଥିରେ କୌଣସି ଆକ୍ଷେପୋକ୍ତି କରିବି ନାହିଁ।
ବିଭିନ୍ନ ଲୋକ ବିଭିନ୍ନ ମତ ରଖି ପାରିଥାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମର ଯେଉଁ ତଦନ୍ତ ଅଛି, ସେଟା ତଦନ୍ତ ହିସାବରେ କରାହେଉଛି ଆଉ ଠିକ ଦିଗରେ ଚାଲିଛି। It is being monitored at the appropriate level. କିଛି ଅସୁବିଧା।